ମାଲିକର ପାଖରେ ସମସ୍ତଙ୍କ ଖାତା ଅଛି। ସେ ଖାତାରେ ମଣିଷଙ୍କର ପାପ ପୁଣ୍ୟ ଦୁଇଟା ଯାକର ହିସାବ ରଖାଯାଇଥାଏ। ଯେବେ ମଣିଷ ଖରାପ କର୍ମ କରିଥାଏ, ତେବେ ତାର ପାପର ରାଶି ବଢ଼ିଯାଇଥାଏ। ବିଜ୍ଞାନ ବି କହିଥାଏ କି ସବୁ କ୍ରିୟା ସହ ପ୍ରତିକ୍ରିୟା ହେଇକି ହିଁ ରହିଥାଏ। ଯଦି ଆମେ କାହାକୁ ଧୋକା ଦେଉଛେ, ତ ଆମେ ଏଇଟା ଭୁଲିବା କଥା ନୁହେଁ କି ଆମକୁ କେବେ ନା କେବେ ଧୋକା ଖାଇବାକୁ ପଡ଼ିବ। ଆମେ ଯଦି କାହାକୁ ଖାଲରେ ପକାଇବାକୁ ଚେଷ୍ଟା କରିବା, ତ ଆମେ ନିଜେ ହିଁ ସେ ଖାଲରେ ପଡ଼ିଯିବା। ଆମେ କାହାର ଖରାପ କଲେ ଆମ ସହ ଖରାପ ହିଁ ହୋଇଥାଏ। ହେଲେ ଆମେ ଯଦି କାହାର ଭଲ ଚିନ୍ତା କରିବା, ତାହେଲେ ସେ ମଣିଷର ଆଶୀର୍ବାଦ ସହ ମାଲିକର ବି ଆଶୀର୍ବାଦ ଆମକୁ ମିଳିଥାଏ। ତାଙ୍କରି ଆଶୀର୍ବାଦରେ ଆମେ ଜୀବନରେ ବହୁତ ଆଗକୁ ଯାଇପାରିବା। ଭଲ ମଣିଷଙ୍କ ସହିତ ମାଲିକ ସଦାସର୍ବଦା ଅଛନ୍ତି। ତାଙ୍କର ସବୁ ଦୁଃଖ ମାଲିକ ନେଇଯାଆନ୍ତି। ତେଣୁ ଆମେମାନେ ସଦାବେଳେ ଅନ୍ୟର ମଙ୍ଗଳ କାମନା କରିବା ଉଚିତ। ଆମ ମଙ୍ଗଳ ମାଲିକ କରିବେ। ସର୍ବଦା ଖୁସିରେ ରୁହ।